କଥାରେ ଅଛି, ଚୋର ଚୋରି କରି ଗଲା ପରେ କବାଟ ବନ୍ଦ କଲେ କିଛି ଫାଇଦା ନାହିଁ, ଆଗରୁ ସତର୍କ ହୋଇ ରହିବା ଉଚିତ। କିନ୍ତୁ ମାଲିକ ଯଦି ଚୋରକୁ ଡାକି ଚୋରି କରାଇବ, ତାହେଲେ ଏଭଳି ଲୋକଙ୍କୁ କ'ଣ କହିବେ? ହଁ ଦର୍ଶକ ବନ୍ଧୁ, ରକ୍ଷକ ସାଜିଛି ଭକ୍ଷକ। ସଂରକ୍ଷିତ ଜଙ୍ଗଲରୁ ସରଗି, ନୀଳଗିରି ଓ ଅନ୍ୟାନ୍ୟ ଗଛଗୁଡ଼ିକ ଉଭାନ ହୋଇଗଲାଣି। ବନ ବିଭାଗ କାଠ ମାଫିଆ ସହ ମଧୁଚନ୍ଦ୍ରିକା ସାଜି ନୀରବ ରହି ଲୋକ ଦେଖାଣିଆ ଭାବେ ତରବରିଆରେ ଜଙ୍ଗଲକୁ ଯାଞ୍ଚ ପାଇଁ ଜଙ୍ଗଲକୁ ଯାଇ ଯାଞ୍ଚ କରୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଦଣ୍ଡସାରା ସଂରକ୍ଷିତ ଜଙ୍ଗଲରେ। ଉକ୍ତ ଜଙ୍ଗଲରେ କିଛିଦିନ ପୂର୍ବେ କାଠ ମାଫିଆ ବିଭିନ୍ନ ଗଛଗୁଡ଼ିକ କାଟି ନେଇଥିବା ଦେଖିବାକୁ ମିଳିଛି। ବନ ବିଭାଗ କଟାଯାଇଥିବା ଗଛଗୁଡ଼ିକୁ ଚିହ୍ନଟ କରିବାରେ ବ୍ୟସ୍ତ, କିନ୍ତୁ ବିଭାଗର ହାତ ଖାଲି। ଲୋକଙ୍କୁ ଦେଖାଣିଆରେ ଯାଞ୍ଚ କରୁଛି ବିଭାଗ। ଏଭଳି ଯଦି ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ରହେ, ତାହେଲେ ଅଳ୍ପ କିଛି ମାସ ଭିତରେ ଏ ଅଞ୍ଚଳରେ ଜଙ୍ଗଲର ଚିହ୍ନବର୍ଣ୍ଣ ମିଳିବ ନାହିଁ, ସବୁ ସଫା ହୋଇଯିବ ଏବଂ କିଛି ବିଭାଗୀୟ ଅଧିକାରୀ ଓ କାଠ ମାଫିଆ ମାଲେମାଲ ହେବେ। ଏ ବିଷୟରେ ବିଭାଗୀୟ ଅଧିକାରୀ ଯାଞ୍ଚ ଚାଲିଛି ବୋଲି କହୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଇ ଚୁପ୍ ରଖୁଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।